ରାଜ୍ୟରେ କରୋନାର ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ଅନ୍ୟାନ୍ୟ କମିଶନର ଏବଂ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବୈଠକରେ ସାମିଲ ହୋଇଛନ୍ତି ସମସ୍ତ ଜିଲ୍ଲାପାଳ। ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ କଟକଣା ଲଗାଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। 5 ସର୍ବାଧିକ ସଂକ୍ରମିତ ରାଜ୍ୟରୁ ଆସିଲେ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ ଏବଂ ପଞ୍ଜାବରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହି କଟକଣା ଲାଗୁ ହୋଇଛି। 72 ଘଣ୍ଟା ମଧ୍ୟରେ କୋଭିଡ ଟେଷ୍ଟ କରି ରିପୋର୍ଟ ନେଗେଟିଭ୍ ନଥିଲେ 7 ଦିନ ସଂଗରୋଧରେ ରହିବା ପାଇଁ କୁହାଯାଉଛି। ଏହା ବାଦ କରୋନାର 2ଟି ଡୋଜ୍ ଟିକା ନେଇଥିଲେ ଏହି 5 ରାଜ୍ୟରୁ ପୁରୀକୁ ପ୍ରବେଶ ଅନୁମତି ମିଳିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। 7 ଦିନରେ ସଂଗରୋଧରେ ରହିଥିଲେ ମଧ୍ୟ ପ୍ରବେଶର ଅନୁମତି ମିଳିବ। କୋଭିଡର ମୁକାବିଲା ନେଇ ପୁରୀରେ ଆରମ୍ଭ ହୋଇଛି ଟେଷ୍ଟିଂ। ଆଜିଠୁ ଟ୍ରେନ୍ ମାଧ୍ୟମରେ ବାହାରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ନଜର ରଖାଯାଇଥିବା କୁହାଯାଉଛି। ଆଜି ସକାଳୁ ଯେଉଁସବୁ ଟ୍ରେନ୍ ଆସିଛି, ସେଥିରେ ଥିବା ଯାତ୍ରୀମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 588 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 342 ଜଣ ସଂଗରୋଧରୁ ଚିହ୍ନଟ ହୋଇଥିବା ବେଳେ 246 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ଅନ୍ନପୂର୍ଣ୍ଣା ନର୍ସିଂହୋମ୍ ସିଲ୍ କରିଛି କଟକ ମଙ୍ଗଳାବାଗ ପୋଲିସ। ମୃତ ରୋଗୀଙ୍କଠାରୁ ଟଙ୍କା ଶୋଷଣ ଅଭିଯୋଗରେ ମଙ୍ଗଳାବାଗ ପୋଲିସର ଚଢ଼ଉ ପରେ ନର୍ସିଂହୋମ୍କୁ ସିଲ୍ କରିଛି ପୋଲିସ। ଏହା ସହିତ 2 ଜଣ ନର୍ସିଂହୋମ୍ କର୍ମଚାରୀ ମଧ୍ୟ ଗିରଫ ହୋଇଛନ୍ତି। ଝାରସୁଗୁଡ଼ାରେ ପରିବା ବେପାରୀଙ୍କର ଅଭିନବ ପ୍ରତିବାଦ। କରୋନା କଟକଣା ଯୋଗୁଁ ପରିବା ବିକ୍ରି କରିପାରୁନାହାନ୍ତି ବ୍ୟବସାୟୀ। ରାସ୍ତାରେ ପରିବା ଢାଳି ଏହାର ପ୍ରତିବାଦ କରିଛନ୍ତି ପରିବା ବିକାଳୀ। ପରିବା ବିକାଳୀଙ୍କର ଅଭିଯୋଗ, ହାଟ ବନ୍ଦ ଯୋଗୁଁ ହୋଇପାରୁନାହିଁ ବିକ୍ରି କିମ୍ବା ବାହାରୁ ଆସୁଥିବା ପରିବା ଗାଡ଼ିକୁ ସହର ଭିତରକୁ ଅନୁମତି ମିଳୁନାହିଁ। ତେଣୁ ସମସ୍ୟା ହେବାରୁ ଏଭଳି ପ୍ରତିବାଦ କରାଯାଇଛି। ରାଜନଗରରେ ଅଗ୍ନିକାଣ୍ଡରେ ଜଳିଯାଇଛି 5ଟି ପରିବାର 13 ବଖରା ଘର। ଅଗ୍ନିବିପନ୍ନଙ୍କୁ ସହାୟତା ମିଳିନଥିବାରୁ ବଢୁଛି ଅସନ୍ତୋଷ। କ୍ଷତିପୂରଣ ଦାବିରେ ରାଜନଗର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଅଗ୍ନିବିପନ୍ନ। ଚର୍ଚ୍ଚାରେ ଜଟଣୀର ସୌର ଗବେଷକ ଅବିନାଶ ଘରର ଛାତ ଉପରେ କିଛି ମିନି ପ୍ଲାନେଟୋରିୟମ କରିଛନ୍ତି। ସୌରଜଗତର ବିଭିନ୍ନ ଗ୍ରହର ଗତିବିଧି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଭୂପୃଷ୍ଠର ଚିତ୍ର ଉତ୍ତୋଳନ କରି ଅନ୍ୟକୁ ଦେଖାଉଛନ୍ତି ଅବିନାଶ। କନକ ନ୍ୟୁଜ୍ରେ ଖବର ପ୍ରସାରଣର 24 ଘଣ୍ଟା ପରେ କଣ୍ଟିଝାଡ଼ି ଗାଁରେ ପହଞ୍ଚିଛି ପାଣି ଟ୍ୟାଙ୍କର। ଘରେ ଘରେ ପିଇବା ପାଣି ବାଣ୍ଟି ଉଦାହରଣ ସାଜିଛନ୍ତି ଗୋପ୍ର ବିଡିଓ ଦୀପ୍ତିରାଣୀ ଦାସ। ଗୋପ ବ୍ଲକ କଣ୍ଟିଖଣି ଗାଁରେ ଦୀର୍ଘ ଦିନ ଧରି ପାନୀୟ ଜଳର ସମସ୍ୟା ଲାଗି ରହିଥିଲା। ଗାଁର ନଳକୂପ ଅଚଳ ହୋଇଥିବାରୁ ଗ୍ରାମବାସୀ ନାନା ସମସ୍ୟା ଭୋଗୁଥିଲେ। ତେବେ ଏନେଇ ଖବର ପ୍ରସାରଣ ପରେ ଘରେ ଘରେ ପହଞ୍ଚିଛି ପାଣି। କଟକ ତ୍ରିଶୁଳିଆ ଛକ ନିକଟରେ 125 କେଜିର ଗଞ୍ଜେଇ ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଏକ ଟାଟା ସୁମୋ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6,50,000 ଟଙ୍କା। ଢେଙ୍କାନାଳ ଗଦାଶାଳ ରାମ ମନ୍ଦିରରେ 5 ଦିନ ବ୍ୟାପୀ ନବାନ୍ନ ଜ୍ଞାନଯଜ୍ଞ ଅବସରରେ ସୀତାରାମଙ୍କର ବିବାହ ଅନୁଷ୍ଠିତ ହୋଇଯାଇଛି। ରାମ ମନ୍ଦିର ପରିସରରେ ବିବାହ ସମ୍ପନ୍ନ ହୋଇଥିବା ବେଳେ ଏଥିରେ 2000ରୁ ଅଧିକ ଲୋକ ସାମିଲ ହୋଇଥିଲେ। କଟକ କିଶୋରନଗର ବିଶ୍ୱାଳପଡ଼ା ଶୀତଳ ଭଣ୍ଡାରରେ ଗ୍ୟାସ୍ ଲିକ୍ ନେଇ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନି। ଶୀତଳ ଭଣ୍ଡାରକୁ ବନ୍ଦ ଦାବିରେ ତହସିଲ ଅଫିସ ଆଗରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ସ୍ଥାନୀୟ ମହିଳା। ଦେଶରେ ପୁଣି ଚମକିଛନ୍ତି ଓଡ଼ିଆ ପୁଅ। ସିଭିଲ୍ ସର୍ଭିସ ପରୀକ୍ଷାରେ ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ପରୀକ୍ଷାରେ 13 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ପ୍ରଥମ ହୋଇଛନ୍ତି ଖୋର୍ଦ୍ଧା ଜଟଣୀର ରୋଶନ ଜେନା। ଜଗନ୍ନାଥ ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତ୍ରିରେ କନ୍ଧମାଳ ଜିଲ୍ଲା କୋଟଗଡ଼ର ମନ୍ଦିର ଦାନବାକ୍ସରୁ ଚେନ୍ କାଟି 50,000ରୁ ଅଧିକ ଟଙ୍କା ଲୁଟି ନେଇଥିବା ବେଳେ ପାର୍ଶ୍ୱ ମନ୍ଦିର ବିମଳା ଏବଂ ଲକ୍ଷ୍ମୀମାଙ୍କ ସୁବର୍ଣ୍ଣଗୁଣା ଏବଂ ଚିତାକୁ କେହି ଦୁର୍ବୃତ୍ତ ଲୁଟି ନେଇଛି। ବାଲିଆପାଳ ଥାନା ଏବଂ ସିମୁଳିଆର ଜଗନ୍ନାଥ ଜୁଏଲାରୀ ମାଲିକଙ୍କର ବାଇକ୍ ଡିକିରୁ ସୁନାଗହଣା ଲୁଟ୍ କରି ଖସି ପଳାଉଥିବା ବେଳେ ଧରାପଡ଼ିଛନ୍ତି ଦୁଇ ଦୁର୍ବୃତ୍ତ। 3 ଜଣ ଲୁଟେରା ଲୁଟ୍ କରି ଖସି ଯାଉଥିବା ବେଳେ 2 ଜଣଙ୍କୁ କାବୁ କରିଥିଲେ ସ୍ଥାନୀୟ ଦୋକାନୀ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ବେଲା ନୂଆଗାଁ ରେଲୱେ ବ୍ରିଜ୍ ନିକଟରୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାର୍ଶାଘାଇ ପୋଲିସ। ଟ୍ରକ୍ ମାଡ଼ିଯିବାରୁ ଯୁବକଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଘଟିଛି ଦୁର୍ଘଟଣା। ମୃତ ଯୁବକର ପରିଚୟ ମିଳିପାରିନାହିଁ। ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ବିଦ୍ୟୁତ୍ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଏବେ ଓଇଆରସି ଅଫିସ ଘେରିଛି କଂଗ୍ରେସ। ଦଳର ବରିଷ୍ଠ ନେତାମାନେ ଭୁବନେଶ୍ୱରରେ ଥିବା ଓଇଆରସି ଅଫିସ ଆଗରେ ଧାରଣା ଦେବା ସହିତ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ବିଦ୍ୟୁତ୍ ଦର ପ୍ରତିବାଦରେ ବରୀ ବ୍ଲକ କଂଗ୍ରେସ ପକ୍ଷରୁ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କଂଗ୍ରେସ ନେତାମାନେ ଏକ ଶୋଭାଯାତ୍ରାରେ ବାହାରି ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ କଟକ କଂଗ୍ରେସ ପକ୍ଷରୁ ରାଣୀହାଟ ସ୍ଥିତ ଟାଟା ପାୱାର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ବିକ୍ଷୋଭ ବେଳେ କଂଗ୍ରେସ କର୍ମୀ କାର୍ଯ୍ୟାଳୟ ମଧ୍ୟରୁ ଧସି ବସିବା ପାଇଁ ଚେଷ୍ଟା କରୁଥିଲେ। ପରେ ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଚୌଦ୍ୱାର କଂଗ୍ରେସ ତରଫରୁ ବିଦ୍ୟୁତ୍ ବିଭାଗ ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା ବେଳେ ଲୋକେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ବିଦ୍ୟୁତ୍ ଦର ବୃଦ୍ଧି ଲୋକଙ୍କୁ ପ୍ରଭାବିତ କରୁଥିବା କହିଛି କଂଗ୍ରେସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନେସ୍କୋ ଅଫିସ ସମ୍ମୁଖରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବର୍ଦ୍ଧିତ ବିଜୁଳି ବିଲ୍ ପ୍ରତ୍ୟାହାର ଦାବିରେ ଗରଦପୁର ସବ୍ ଷ୍ଟେସନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଭୋପାଳ ଗାଁର ବିଜୟ ନାୟକଙ୍କ ଘରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଅଗ୍ନିକାଣ୍ଡରେ ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ଘଟିଛି। ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ପ୍ରଭାକରପୁର ଗାଁର ଶେଷମୁଣ୍ଡରେ ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ପିଲା ଖେଳୁଥିବା ବେଳେ ଶିଶୁଟିକୁ ଦେଖିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ମେଡିକାଲ ସଭାଗୃହ ପରିସରରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମେଡିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ସଂଘର ସାଧାରଣ ସମ୍ପାଦକ ବଳରାମ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଛତିଶଗଡ଼ରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ କ୍ୟାଣ୍ଡେଲ ଜଳାଇଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଧାରଣାରତ ପାରାମେଡିକାଲ ଷ୍ଟାଫ୍। ପିଏମ୍ଜି ଛକ ରାସ୍ତାରେ ରଙ୍ଗୋଲି ସହିତ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଭୁବନେଶ୍ୱର ଡିଏନ୍ ରେଗାଲିଆ ମଲ୍ରେ ଖୋଲିଛି ସ୍ନାକ୍ସ ଗେମ୍ ପାର୍ଲର। ଏଠାରେ ସମସ୍ତ ପ୍ରକାର ହାଇଏଣ୍ଡ ଗେମ୍ ଖେଳିବା ପାଇଁ ମିଳିବ। କ୍ରିକେଟ, ଫୁଟବଲ, ବାଇକ୍ ରାଇଡିଂ ଭଳି ଗେମ୍ ଏବଂ ଅତ୍ୟାଧୁନିକ ପ୍ରଣାଳୀରେ ଖେଳିବାର ସୁବିଧା ମିଳିବ। ଭୁବନେଶ୍ୱର ଇନ୍ଫୋସିସ୍ ଛକରେ ଖୋଲିଛି ମିଡ୍ ଟାଉନ୍ ବର୍ନ ଜିମ୍ର ଟ୍ରେନିଂ ସେଣ୍ଟର। ଯୁବ ଉଦ୍ୟୋଗୀ ଗୌତମ ଚୌଧୁରୀ ଏହି ଜିମ୍କୁ ଉଦ୍ଘାଟନ କରିଛନ୍ତି। ପୂର୍ବତନ ଆୟକର କମିଶନର ଶରତ କୁମାର ଦାସ ଏଠାରେ ୟୁରୋପୀୟ ଶୈଳୀ ଏବଂ ଅତ୍ୟାଧୁନିକ ଉପକରଣ ସହିତ ଟ୍ରେନିଂ ମିଳିବ ବୋଲି କହିଛନ୍ତି ସେଣ୍ଟରର ସିଇଓ।